ଏ ରହିଛି ଗୋଟିଏ ହାଟର ଚିତ୍ର। ଲୋକମାନେ ଏଠାରେ କିଣୁଛନ୍ତି ଏବଂ ବେପାରୀ ବିକୁଛନ୍ତି। ପ୍ରତ୍ୟେକ ଗୁରୁବାର ଅପରାହ୍ନରେ ହାଟଟି ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହାଟଟି ବସିଥାଏ। ସବୁଠାରୁ ବଡ଼ କଥା, ଅଧିକାଂଶ ଲୋକମାନେ ହେଉଛନ୍ତି ଆଦିବାସୀ। ଆଦିବାସୀ ମାନଙ୍କର ଏ ହାଟଟି ଏକ ପ୍ରକାର ଜୀବନରେଖା ପାଲଟି ଯାଇଛି। ଧାଡ଼ିକି ଧାଡ଼ି ଦୋକାନୀ ବସିଛନ୍ତି। ବେପାର ମଧ୍ୟ ଭଲ ହେଉଛି। ପନିପରିବାଠାରୁ ଆରମ୍ଭ କରି ମହିଳାମାନଙ୍କ ଚୁଡ଼ି ଏବଂ ଜିଲିପି, ଲଡୁ, ବିଭିନ୍ନ ପ୍ରକାର ମିଠା ସହ ଶୁଖୁଆ ମଧ୍ୟ ହାଟରେ ବିକ୍ରି କରାଯାଉଛି, ଯାହାକି ସ୍ଥାନୀୟ ଅଞ୍ଚଳର 15 ଖଣ୍ଡ ଗ୍ରାମ ଏ ହାଟ ଉପରେ ନିର୍ଭର କରିଥାନ୍ତି। ଆଦିବାସୀମାନେ ତାଙ୍କ ଚାଷ ଜମି ହେଉଥିବା ପନିପରିବା ଏବଂ ତାଙ୍କ ହାତ ତିଆରି ଦେଶୀ ଜଳଖିଆ ଏଠାରେ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ଭିଡ଼ ଜମୁଥିଲେ ମଧ୍ୟ ଗ୍ରାହକଠାରୁ ଆରମ୍ଭ କରି ବେପାରୀ ନାହାନ୍ତି ଖୁସି, କାରଣ ମେଘ ପବନ ଆସିଲେ ହାଟଟି ଏକ ପ୍ରକାର ବନ୍ଦ ହୋଇଯାଏ। ଦୀର୍ଘ ବର୍ଷ ଧରି ହାଟଟି ବସୁଥିଲେ ମଧ୍ୟ ଏଠାରେ ଆଦିବାସୀମାନଙ୍କୁ ପ୍ରଶାସନ ଅଣଦେଖା କରିବା ଅଭିଯୋଗ ହେଉଛି। ଦୋକାନଗୁଡ଼ିକର ମୁଣ୍ଡ ଉପରେ ନାହିଁ ଛାତ। ବାଉଁଶ ଏବଂ ବଲାରେ ତିଆରି ହୋଇଛି ଘର। ବେପାରୀମାନେ ଜରିପାଲ ଟାଙ୍ଗି ତା ତଳେ ବସି ବିକୁଛନ୍ତି। ପୁରୁଷମାନଙ୍କ କଥା ଛାଡ଼, ମହିଳାମାନଙ୍କ ପାଇଁ ପରିସ୍ରାଗାରଟିଏ ମଧ୍ୟ ନାହିଁ। ଅପରାହ୍ନରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହାଟଟି ବସୁଛି, କିନ୍ତୁ ବିଦ୍ୟୁତ ବ୍ୟବସ୍ଥା ମଧ୍ୟ ନାହିଁ। ଅବ୍ୟବସ୍ଥା ଭିତରେ ଚାଲିଛି ଆଦିବାସୀ ହାଟ, ଯାହାକି ସରକାର ଦୃଷ୍ଟି ଦେବାକୁ ସ୍ଥାନୀୟ ଆଦିବାସୀ ଦାବି କରିଛନ୍ତି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।